ଜଙ୍ଗଲ ଭିତରେ ସ୍ୱାମୀ ସ୍ତ୍ରୀ କାହିଁକି କରିଦେଲେ ଏମିତି? ହାଉଳି ଖାଇ ଚିତ୍କାର କରୁଥିଲେ ଗାଁ ଲୋକେ। ଗାଁ ସାରା ଲୋକେ ଉଠି ଧାଇଁଛନ୍ତି ଜଙ୍ଗଲ ଆଡ଼େ। କେନ୍ଦୁଝର ଜିଲ୍ଲା ସଦର ଥାନା ଯୋଗୀମଠ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ସ୍ୱାମୀ ସ୍ତ୍ରୀ ନେଲେ ଚରମ ନିଷ୍ପତ୍ତି। ଗଛରେ ଝୁଲି ପଡ଼ି ନିଜ ଜୀବନ ହାରିଲେ ଦମ୍ପତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଦେଖୁ ଦେଖୁ ବିବାଦ ବଢ଼ିବାରେ ଲାଗିଥିଲା, ଯେଉଁଥିରେ ରାଗି ଯାଇ ଉଭୟ ଉଭୟଙ୍କ ମୋବାଇଲକୁ ତଳେ ପିଟି ଭାଙ୍ଗି ଦେଇଥିଲେ। ଏହାପରେ ରବିବାର ସକାଳ ଘରୁଠାରୁ କିଛି ଦୂରରେ ଥିବା ଆକାଶିଆ ଜଙ୍ଗଲରେ ଏକ ଗଛରେ ଭୟଙ୍କର ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ସ୍ୱାମୀ ସ୍ତ୍ରୀଙ୍କ ଏକ 6 ମାସର ସନ୍ତାନ ମଧ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ପ୍ରାଥମିକ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ରିପୋର୍ଟ, ନିରପେକ୍ଷ।